ରାଜ୍ୟରେ କରୋନା ସଂକ୍ରମଣ ତଳମୁହାଁ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ଧୀରେ ଧୀରେ ହ୍ରାସ ପାଇବ ବୋଲି ସୂଚନା ଦିଆଯାଇଛି। ତେବେ ଗତ 24 ଘଣ୍ଟା ମଧ୍ୟରେ 1615 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 65 ଜଣଙ୍କର ମୃତ୍ୟୁ ଘଟିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 5768 ଜଣଙ୍କର ମୃତ୍ୟୁ ହୋଇଛି। 62ଟି ଜିଲ୍ଲାରୁ 65 ଜଣ ସଂକ୍ରମିତଙ୍କର ମୃତ୍ୟୁ ଘଟିଛି। ସମ୍ପୃକ୍ତ ମୃତକଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ 9 ଜଣ, ବରଗଡ଼ ଜିଲ୍ଲାରୁ 7 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 6, ସମ୍ବଲପୁର, ଝାରସୁଗୁଡ଼ା ଜିଲ୍ଲାରୁ 5 ଜଣ ଲେଖାଏଁ ରହିଛନ୍ତି। ଅନୁଗୁଳ, ବଲାଙ୍ଗୀର, କଟକ, ଗଞ୍ଜାମ, ଯାଜପୁର, ପୁରୀ ଜିଲ୍ଲାରୁ 3 ଜଣ ଲେଖାଏଁ ଅଛନ୍ତି। ସେହିପରି ଭଦ୍ରକ, ଗଜପତି, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରୁ 2 ଜଣ ଲେଖାଏଁ ରହିଥିବା ବେଳେ ବାଲେଶ୍ୱର, ଢେଙ୍କାନାଳ, କଳାହାଣ୍ଡି, କେନ୍ଦୁଝର, କୋରାପୁଟ, ମୟୂରଭଞ୍ଜ ଏବଂ ନୂଆପଡ଼ା ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତ ଅଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସମ୍ ହସ୍ପିଟାଲ ଯୋଡ଼ି ହୋଇଛନ୍ତି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ପ୍ରତିଦିନର ଏ ସଂଖ୍ୟା ଆସୁଛି, ଗୋଟେ ପ୍ରକାର ସ୍ଥିତି ଆମେ ଯଦି ଦେଖିବା, ସଂକ୍ରମଣ ତଳମୁହାଁ ତ ନିଶ୍ଚିତ ହୋଇଛି, କାରଣ 2000 ତଳକୁ ଗତ 2 ଦିନ ହେଲା ବର୍ତ୍ତମାନ ଆସୁଛି ସଂଖ୍ୟା, କିନ୍ତୁ ଡେଥ୍ ରେଟ୍ ସେଇ ସମାନ ରହୁଛି 60 ଉପରେ। କିନ୍ତୁ ତାକୁ ନେଇ କୌଣସି ପ୍ରକାର ଡରିବା ବା ଆତଙ୍କିତ ହେବାକୁ ମନା କରାଯାଉଛି, କାରଣ ଏ ଅଡିଟ୍ ରିପୋର୍ଟ ବୋଲି ଗୋଟେ ପ୍ରକାର କ୍ଲିୟର ହୋଇସାରିଲାଣି। ଆଗକୁ 10-15 ଦିନର ଆଉ ଏମିତି ଚିତ୍ର ଆସିବ ବୋଲି କୁହାଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ଆଗକୁ ତୃତୀୟ ଲହରର ଆକଳନ, ଆଉ ତା ଭିତରେ ଅଗଷ୍ଟ ମାସରୁ ନୂଆ ଗାଇଡଲାଇନ୍ ଆସିବ, ଆମେ ଅନଲକ୍ ପ୍ରୋସେସକୁ ଯେତେବେଳେ ଧୀରେ ଧୀରେ ଯାଉଛେ, ତାକୁ ନେଇ ଆପଣଙ୍କର କ'ଣ ପରାମର୍ଶ ରହିବ?
ନିଶ୍ଚିତ ଭାବରେ ମଧୁ ମ୍ୟାଡାମ, ସଂକ୍ରମଣ ତ ବହୁତ ଧୀରେ ଧୀରେ କମିବାକୁ ଲାଗିଛି ଏବଂ ଆଶା କରିବା ଆଗତ ଦିନ ଗୁଡାକରେ ଆହୁରି ସଂକ୍ରମଣ କମିବ।
ଆଜ୍ଞା।
ଏବଂ ଏଇ ଯାହା ଲାଗୁଛି ଏବେକାର ସିଚୁଏସନକୁ ଅନୁଧ୍ୟାନ କଲେ, ଆପଣ ଦେଖନ୍ତୁ, କଟକ ଭୁବନେଶ୍ୱର ଛଡା, କଟକ ଖୋର୍ଦ୍ଧା ଛଡା ପ୍ରାୟତଃ ସବୁ ଜାଗାରେ ସଂକ୍ରମଣ ବହୁତ କଣ୍ଟ୍ରୋଲ ଅଛି। 1%, 2% ପାଖାପାଖି ରହୁଛି ଟିପିଆର। ତେଣୁ ଲାଗୁଛି ଆଗତ ଦିନ ଗୁଡାକରେ ସରକାର ଧୀରେ ଧୀରେ ଅନଲକ୍ ପ୍ରୋସେସକୁ ଯିବେ। ତ ଏବେ ଏଇ ଯୋଉ ଅଗଷ୍ଟ ମାସଟା ଆମ ପାଇଁ ଗୋଟେ ନିହାତି ଭାବରେ ଗୋଟେ ଚ୍ୟାଲେଞ୍ଜର ବିଷୟ ହବ, କାହିଁକିନା ଆମେ ଆଶା କରୁଛେ ସେପ୍ଟେମ୍ବର ପ୍ରଥମ ସପ୍ତାହରୁ କିମ୍ବା ଅକ୍ଟୋବରରୁ ତୃତୀୟ ଲହରୀ ଆସିପାରେ। ତେଣୁ ଏଇ ଯୋଉ ଗୋଟେ ମାସ ରହିଲା, ଏଇ ସମୟରେ ଆମେ ଅନଲକ୍ ପ୍ରୋସେସ ଧୀରେ ଧୀରେ ଯିବା, ଆମକୁ ଆହୁରି ସତର୍କ ସଚେତନା ସହିତ ରହିବାକୁ ପଡିବ। ଯାହା ବି ହେଲେ ଯଦି ସରକାର ଗୋଟେ ଜୀବନ ଭିତରେ ଜୀବିକାକୁ ପ୍ରାଧାନ୍ୟ ଦେଇକି ଆହୁରି ବହୁତ କିଛି ଜିନିଷ ଖୋଲା କରିବେ କିମ୍ବା ଯୋଉ ବ୍ୟବସାୟର ସମୟଟା ଅଛି ତାକୁ ବି ବଢେଇ ପାରନ୍ତି ହୁଏତ, ଯୋଉ ଆମର ସପ୍ତାହାନ୍ତ ସଟଡାଉନ କଥା କୁହନ୍ତୁ କିମ୍ବା ନାଇଟ୍ କର୍ଫ୍ୟୁ କଥା କୁହନ୍ତୁ, ତା ଉପରେ କଣ ସରକାର ଡିସିସନ ନେବେ ସେଟା ଆମେ ଅପେକ୍ଷା କରିବା। କିନ୍ତୁ ଯାହା ବି ଡିସିସନ ହଉ, ଆମକୁ ସବୁବେଳ ପାଇଁ କୋଭିଡର ଯୋଉ ଆପ୍ରୋପ୍ରିଏଟ ବିହେଭିୟର ଅଛି, ସେଇ ପୁରୁଣା ଫର୍ମୁଲା ମୁଁ କହିବି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା, ମାସ୍କ ପିନ୍ଧିବା, ବାରମ୍ବାର ହାତ ଧୋଇବା କିମ୍ବା ସାନିଟାଇଜେସନ କରିବା, ଏଇ ଜିନିଷକୁ ଆମକୁ ମାନିକି ଚଳିବାକୁ ପଡିବ।
ଆଜ୍ଞା।
ସବୁବେଳ ପାଇଁ ସରକାରଙ୍କ ଯାହା ଗାଇଡଲାଇନ୍ସ ରହିଛି, ସେଇ ଗାଇଡଲାଇନ୍ସକୁ ଫଲୋ କରି ଆମେ ଆମର ଯାହା ବ୍ୟବସାୟ କରିବା କିମ୍ବା ବାହାରକୁ ଯିବା, ଯାହା ବି ଜିନିଷପତ୍ର କିଣାକିଣି କରିବା, ଅନନେସେସରି ଭିଡ କରିବା ନାହିଁ। ଯେମିତି ଏବେ ଲୋକ କରୁଛନ୍ତି, ଯୋଉ ରାସ୍ତାଘାଟ ଜାମ୍ କରୁଛନ୍ତି, ବଜାରରେ ଭିଡ ଜମାଉଛନ୍ତି, ସେ ସବୁ ଜିନିଷ କରିବାନି। କାହିଁକିନା ଯୋଉ ବିଭିନ୍ନ ବୈଜ୍ଞାନିକ ମାନଙ୍କର କିମ୍ବା ଯୋଉ ବିଭିନ୍ନ ଆକଳନ ସବୁ ରହୁଛି ଯେ ତୃତୀୟ ଲହର ଯୋଉ ଭୟାବହତା ଆସିବ, ସେଠି ସେମାନେ ଗୋଟେ ମୁଖ୍ୟ ଫ୍ୟାକ୍ଟର ସେମାନେ କହୁଛନ୍ତି ଏଇଟା ଡିପେଣ୍ଡ କରୁଛି ଲୋକମାନଙ୍କର କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଉପରେ। ଯଦି ଲୋକମାନେ ସେତିକି ସତର୍କ ସଚେତନ ହେଇ ରହିବେ, ତ ହୁଏତ ତୃତୀୟ ଲହରୀ ଏତେ ଭୟାବହ ହବନି, ଇଭିନ୍ ପ୍ରଥମ ଲହରୀଠୁ ବି କମ ହେଇକି ରହିଯିବ। କିନ୍ତୁ ଯଦି ସେଇଟା ନ ମାନିବେ, ତ ଦ୍ୱିତୀୟ ଲହରୀଠୁ ବି ଅଧିକା ଭୟାବହ ହେଇପାରେ।
ନିହାତି ଭାବରେ, ଏବଂ ଲୋକେ କେତେ ମାନୁଛନ୍ତି କେତେ ନ ମାନୁଛନ୍ତି ତାହା ତ ଡକ୍ଟର ଚୌଧୁରୀ ଆମେ ଦେଖୁଛେ, କାରଣ ଯେତେବେଳେ ଟିକେ ଅନଲକ୍ ପ୍ରୋସେସ ଆଡ଼କୁ ଆମେ ଯାଉଛେ, ଲୋକେ ଭୁଲି ଯାଉଛନ୍ତି ଯେ ଆମେ କରୋନା ଭଳି ଗୋଟେ ମହାମାରୀ ସହିତ ଲଢୁଛେ। ଏବେ ବି ଆଗକୁ ତୃତୀୟ ଲହର, ଆଉ 2 ଦିନ ପରେ ଅଗଷ୍ଟ ମାସର ଅନଲକ୍ ପ୍ରୋସେସ ଆସିବ, ଲୋକେ ମଲ୍ ଏବଂ ହଲ୍ ଏସବୁ ଖୋଲିବା ପାଇଁ ଗୋଟେ ପ୍ରକାର ଦାବି ମଧ୍ୟ ଜୋର ଧରିଲାଣି। ଏ ସ୍ଥଳରେ ଆପଣଙ୍କର ପରାମର୍ଶ କ'ଣ ରହିବ? ରାଜ୍ୟ ସରକାର ଯେତେବେଳେ ଅନଲକ୍ ପ୍ରୋସେସକୁ ଯାଉଛନ୍ତି, ହଲ୍ ମଲ୍ ବର୍ତ୍ତମାନ ସ୍ଥଳରେ ଖୋଲିବା ଦରକାର, ଆଉ ସଟଡାଉନର ପ୍ରୋସେସ, ନାଇଟ୍ କର୍ଫ୍ୟୁ, ତାକୁ ନେଇ କ'ଣ ମତ?
ନାଇଁ, ଦେଖନ୍ତୁ, ମୁଁ ପ୍ରଥମ ଜିନିଷ କହିବି, ଯଦିଓ ଜୀବିକା ଭିତରେ ଆମେ ଦୋକାନ ବଜାର ଖୋଲି ପାରିବା, କିନ୍ତୁ ଏଇ ଯୋଉ କ୍ଲୋଜ ସ୍ପେସ୍ ହଉଛି, ଆମେ ଦେଖୁଛୁ ଯେହେତୁ ଗୋଟେ ଭାଇରସର ଆର୍ ଫ୍ୟାକ୍ଟରଟା ବହୁତ ଅଧିକା ହେଉଛି, ତା ମାନେ ଏଇଟା ବହୁତ ଲୋକଙ୍କୁ ସଂକ୍ରମଣ କମ ସମୟରେ କରିପାରୁଛି। କିନ୍ତୁ କ୍ଲୋଜ ସ୍ପେସ୍ ହେଲେ ଆପଣଙ୍କର ମୁଁ ମଲ୍ କଥା କହିବି, ସିନେମା ହଲ୍ କଥା କହିବି, ତ ଆ ଉପରେ ମତେ ଲାଗୁଛି ଅଗଷ୍ଟ ମାସ ବି କଟକଣା ଜାରି ରଖାଯାଉ।
କାହିଁକିନା ଭୟଟା ଆମର ରହୁଛି ତୃତୀୟ ଲହର ସବୁବେଳ ପାଇଁ। ଆଉ ତୃତୀୟ ଜିନିଷ ମୁଁ କହିବି, ଯୋଉ ମନୋରଞ୍ଜନ କାର୍ଯ୍ୟକ୍ରମ ଅଛି, ସାମାଜିକ କିମ୍ବା ରାଜନୈତିକ ସଭା ସମିତି ଅଛି, ଯୋଉଠି ମାନେ ଆଶା ରହୁଛି ଯେ ବେଶୀ ସମାବେଶ ହବ କିମ୍ବା ବେଶୀ ଭିଡ ହବ, କ୍ଲୋଜ କଂଗ୍ରିଗେସନ, ଏଇ ଜିନିଷ ଉପରେ କିଛି ମାତ୍ରାରେ ରୋକ ଲଗାଯାଉ। ରେଷ୍ଟୁରାଣ୍ଟ ଉପରେ, ହୋଟେଲ ଉପରେ କଣ ଡିସିସନ ନେବେ, ସେଟାକୁ ଆମକୁ ଗୋଟେ SOP କିମ୍ବା ଗାଇଡଲାଇନ ଜାରି କରିକି ତିଆରି କରିବାକୁ ପଡିବ। ତେଣୁ ଯାହା ବି ଆମେ କରିବା, ମୁଁ ଗୋଟେ ସ୍ପେଶାଲ ଜିନିଷ ଏଠି ଫୋକସ କରିବାକୁ ଚାହିଁବି, ଯୋଉ କଟକ ଭୁବନେଶ୍ୱର ରହିଲା, ସିଏମସି ବିଏମସି କୁ କିଛି ଗୋଟେ ଅଲଗା ସ୍ପେଶାଲ ରଣନୀତି କରିବାକୁ ପଡିବ ଅଗଷ୍ଟ ମାସ ପାଇଁ। କାହିଁକିନା ଆମେ ଜୁଲାଇ ମାସ ସାରା ଦେଖୁଛେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସଂକ୍ରମଣ ବହୁତ କମିଗଲା ପରେ ବି ଏଇ ଦିଟା ଜିଲ୍ଲାରେ ସ୍ପେଶାଲ ଗୋଟେ ଚିନ୍ତାର ବିଷୟ ହେଉଛି। ତେଣୁ ଆ ପାଇଁ ଗୋଟେ ଅଲଗା ରଣନୀତି, ଗୋଟେ ଷ୍ଟ୍ରାଟେଜିକାଲ ରଣନୀତି କରିବାକୁ ପଡିବ ଯାହା ବି ହେଲେ।
ନିହାତି ଭାବରେ। ଏହା ବାଦ ଡକ୍ଟର ଚୌଧୁରୀ, ଆଉ ଗୋଟିଏ କଥା ଆମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ କରୋନାର ଗୋଟେ ପ୍ରକାର ଭୟାବହତା ଯାଇନାହିଁ, ଭୟ ଏବେ ବି ଦ୍ୱିତୀୟ ଲହରର କମି ନାହିଁ, କିନ୍ତୁ ସେପଟେ ଡେଙ୍ଗୁ ଡରାଇଲାଣି, ହୁ ହୁ ହୋଇ ଡେଙ୍ଗୁ ରୋଗୀଙ୍କର ସଂଖ୍ୟା ମଧ୍ୟ ବଢ଼ିଛି। ତାକୁ ନେଇ ଲୋକଙ୍କୁ କେତେ ସତର୍କତା, କ'ଣ ସଚେତନତା ରହିବେ, ଲୋକେ ସଚେତନ ରହିବେ, ତାକୁ ନେଇ କିଛି ପରାମର୍ଶ ଦେବା ପାଇଁ ଚାହିଁବେ?
ନିହାତି। ଦେଖନ୍ତୁ, ଏଇ ତ କୋଭିଡ ତ ଗୋଟେ ପାଣ୍ଡେମିକ ଚାଲିଛି, ବଟ୍ ଆମ ରାଜ୍ୟରେ ବହୁତ ରୋଗ ଏଣ୍ଡେମିକ, ଏପିଡେମିକ ଅଛି। ଆପଣ ଡେଙ୍ଗୁ କଥା କୁହନ୍ତୁ, ସ୍ୱାଇନ୍ ଫ୍ଲୁ H1N1 କଥା କୁହନ୍ତୁ, କିମ୍ବା ମ୍ୟାଲେରିଆ କଥା କୁହନ୍ତୁ, କିମ୍ବା ଅଲଗା ରାଜ୍ୟର ଜାଇକା ଭାଇରସ କଥା କୁହନ୍ତୁ, ଏ ତ ସିଜିନ, ଏସବୁ ସିଜିନ ଏସବୁ ରୋଗ ଦେଖାଦେବ। କିନ୍ତୁ ଯାହା ବି ହେଲେ ଆମେ ସବୁ ରୋଗ ପାଇଁ ଆମକୁ ସତର୍କ ହେଇ ରହିବାକୁ ପଡିବ। ଯେମିତି ଆମେ ଗୋଟେ କୋଭିଡ ସହିତ ଲଢେଇ କରି ଗୋଟେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଶିଖିଲେ, ଯେମିତି କୋଭିଡକୁ ପ୍ରିଭେଣ୍ଟ କରିବା ଲାଗି, ସେମିତି ଆମେ ବିଭିନ୍ନ ରୋଗ ପାଇଁ ଆମେ ଆପ୍ରୋପ୍ରିଏଟ ବିହେଭିୟର ଶିଖିବା, ଯେମିତି ଗୋଟେ ଡେଙ୍ଗୁ ଆପ୍ରୋପ୍ରିଏଟ ବିହେଭିୟର ଗୋଟେ ଆମେ
ନିହାତି ଭାବରେ। ଆଉ ଆପଣଙ୍କର ପ୍ରାଥମିକ ପରାମର୍ଶ ରହିବ ଯେ ଟେଷ୍ଟିଂ, ଯଦି କିଛି ବି ସିମ୍ପଟମ୍ ଆସୁଛି ବର୍ତ୍ତମାନର ସ୍ଥିତିରେ ଟେଷ୍ଟ କରିବା ନିହାତି ଦରକାର। ବହୁତ ବହୁତ ଧନ୍ୟବାଦ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଯୋଡ଼ି ହୋଇ ରହିଥିଲେ, ଯେ ବହୁତ ଭଲ ପରାମର୍ଶ ଦେଇଛନ୍ତି ଏବଂ ଲୋକମାନଙ୍କୁ ମାନିବା ପାଇଁ କହୁଛନ୍ତି ଯେ ଯଦିଓ ଆମେ ଦେଢ଼ ବର୍ଷରୁ ଅଧିକ ସମୟ ଧରି କୋଭିଡ ଗାଇଡଲାଇନକୁ ମାନିଲେଣି, ତଥାପି ଆଉ କିଛି ଦିନ ଆମକୁ ଏ ଆପ୍ରୋପ୍ରିଏଟ୍ ବିହେଭିୟର କୋଭିଡର ମାନିବା ପାଇଁ ପଡ଼ିବ, ତାହେଲେ ଆମେ ସୁରକ୍ଷିତ ରହିପାରିବା, ଆମ ପରିବାରକୁ ଏବଂ ଆମ ସମାଜକୁ ମଧ୍ୟ ସୁରକ୍ଷିତ ରଖିପାରିବା।